ଗାଁରେ 40 ପରିବାର ଏକତ୍ରିତ ନୂଆ ଖାଇବେ, 1,20,000 ଟଙ୍କା ଖର୍ଚ୍ଚ। ମୋର ଚାରିଟା ପିଲା ଯେ ବାହାରେ ସିନେ ଗୋଟେ ଚାକିରି କଲା, ଆର୍ ଯେନ୍ ଘରେ ତିନିଟା ରହିଲେ, ନୂଆଖାଇ କଥା କହିଲେ କିଏ କାନ ଖୋଲା କିଏ ନାକ ଘୁଙ୍ଗୁରା ହଉଛି। ଏ ବା ଷାଣ୍ଢ, ନନ୍ଦୀ, ଶ୍ରବଣ, ଆସ ତ।
କାଁ ହେଲା ବାପା, ଡାକୁଥିଲ ଯେ?
କାଁ ବୋଲୁଥିଲ ବାବା?
ବାପା, କାଣା ହେଲା?
ଦେଖି ଆସ, ପେପରରେ କାଣା ବାହାରିଛେ ଯେ।
ହଁ।
କାଁ ବୋଲୁଥିଲ ବାବା?
ବସ।
ବାପା, କାଣା ହେଲା?
ଇଥର ଗୋଟେ ଗାଁର 40ଟା ପରିବାର ଗୋଟେ ନୂଆ ଖାଉଛନ୍।
ହଁ।
ବୋଇଲେ ଏଥର ଆମେ ବି ଖାଇମା।
ଯେ ବାପା, ଶୁଣ ତ।
ହଁ।
ଦେଖୁଛ ତ, ଶ୍ରାବଣ ମାସଟା ମୁଇଁ କାହିଁ କାମ କରି ଯାଇନାହିଁ। ମତେ ପଇସା ପୋଷି ମାଗ ନାହିଁ। ମୁଇଁ ଏଥର ଦେଇ ନାଇଁ ପାରା। ଭାଇମାନଙ୍କୁ କହି ତ, ଏଥର ଗଲା ଥରକୁ ଯାହା ଖର୍ଚ୍ଚ ହବ ମୁଇଁ ଦେମି, ହେଲା।
ଶୁଣଲ ତ ବଡ଼ ପିଲାର କଥା, ତମେ ଦୁଇ ଭାଇ କାଁ ବୋଲୁଛ କହ।
ଆର୍ କାଁ ବୋଲବି ବାପା, ସବୁ ବର୍ଷ ତ ମିଳିମିଶିକି ନୂଆ ଖାଉଛୁ, ଏ ବର୍ଷ ବି ମିଳିମିଶିକି ଖାଇମା ନା ଭାଇ?
ହଁ ବାପା, ତାପରେ ବଡ଼ଦାଦା ପଇସା ନା ଦେଲେ କାଁ ହେଲା? ପଇସା ତ ଆମେ ସବେ ଦେମୁ। ବଡ଼ଦାଦା ହେନ୍ତି ବି ଆମକୁ ଛୁଆ ବେଲେ ବହୁତ ପଇସା ଖୁଆଇଛନ୍ ପିଆଇଛନ୍, ବୁଝିଲ? ଆର୍ ଆମେ ସେ କଥାକେ ନାଇଁ ଧରବାକେ।
ପଇସା ପତ୍ର କଥା ନାଇଁ ପଡ଼ି, ସେ ଆମର ଆନି ସାରିଲେ ତ ପଇସା ପତ୍ର ସବୁ ଦେବା। ବାକି ଯେନ୍ ଆମର ତିନିଟା ବୁହାରୀ ରହିଲେ, ଇମାନେ କିଏ ନାକ ଫୁଲା ଫୁଲି କି କାନ ଫୁଲା ଫୁଲି ହଉଛନ୍, ଏଇଟା କଥା ପଡ଼ିଛି।
ସେ ତାକର କଥା କିଛି ଟେନସନ ନାଇଁ ନ ବାପା, ଆମେ ତାକୁ ଦେଖମୁ, ହେଲା। ଚିନ୍ତା ନାଇଁ କର କିଛି।
ଆମେ ଯାହା ବୋଲମୁ ବାପା, ସେମାନେ ତାହା କରିବେ, ବୁଝିଲ କି ନି?
ଆମେ ଏଟା ବୁଝିଗଲୁ ବାପା, ହେଲା।
ଠିକ ଅଛି ବାପା ଷଣ୍ଢେ।
ହଁ ବାପା।
କାଲକି ଆମର ଆନିସ ଆଉଛେ, ଯାଇକିରି ବିଏମପୁର ଛକୁ ଧରି ଆଇବୁ।
ଏ ପ୍ୟାଂଶୁ, ସିଲି, ଆସ ତ, ଦୁହେଁ ଟିକେ ଆସ ତ। କାଣା ଆନିଦେଇଛେ ଦେଖି ଆସ।
ହେଲେ ସୋନା ପରେ ଡାକଲେନ, ଯାଉ କୁରକୁରି ଖାଇଯିମା।
ବସ ଏଇନା, ବସ, ଦୁହେଁ ବସ।
ଗୋ ସାନମା, ମୋ କାକାକେ କହିବ ଯେ ଡାକ୍ତର ବାଲା ସାଢ଼େ ଆଣିଲେ ନୂଆଖାଇକେ ପିନ୍ଧିବି। ମତେ ବି ଗୋ।
ହଁ, କହିମି ଆଇଲି।
ପୁଅ ପ୍ରାଂଶୁ, ପ୍ରାଂଶୁ, ର, ତତେ ଦେଖୁଛି ର। ମୁଇଁ ପରେ ସକାଳୁ ତିନି ଚାରି ପ୍ୟାକେଟ ପରେ ଦେଲି ନା କୁରକୁରି, ଆର୍ କେତେ ଖାଇବୁ? ଆର୍ ତୁଇ ବି ଛୁଆଙ୍କ ଟିକେ ଦଉଛୁ ଖାଇବା ଲାଗି।
କାଁ ହେଲା, ଖାଉନ୍ ନା ହେଲେ ଛୁଆମାନେ ତ।
ନାଇଁ, ତୁଇ ଚାଲ।
ବାପରେ, ଦେଇ ତମେ ନା ମାଝି ଦେ ଛୁଆକେ କୁରକୁରି ଯୋଡ଼େ ଦେଇଥିଲି ଯେ ଘିଚି ନେଲା ବେଲେ।
ଇ ମୋର୍ ସୁନ୍ଦରା ରଜାକେ ଭଲ ପାଉଛେ ହାୟ ରେ।
ହବ ଦିଦି, ଖାଲି ଫୋନଟା ଦେଖୁଥ, ଏ ଘର ଦ୍ୱାର ଏନ୍ତା ପଡ଼ିছে ଦେଖି ନାଇଁ ପାରବାର କି? ଛି, ଏ ଘରକେ କୁକୁରଟେ ବି ନା ଆସେ।
ଇହାଦେ ତ ବଣ୍ଢେଇଥିଲି, ଛୁଆ ପିଲା ଘର କେଚକେଚା ନାଇଁ ହେବା ଗା? ପାର୍କୁ ପାର ଖାଲି ବଣ୍ଢଉଥିବି। ଦେଖ ତ, ଆଖି କାନ ନାଇଁ ଦିଶଲା ଲେଖାନ୍ ଦି ମୁଡ଼କେ ବେଲେ ବଣ୍ଢେଇ ଦଉଛନ୍ ଧରିବେ। ମୁନଷଟେ ବୋଲି ବି ନାଇଁ ଭାବା।
ଘରର ବଡ଼ ବୁହାରୀ ହେଇକି ମୁଇଁ ସବୁବେଳେ ବଣ୍ଢଉଛେଁ, ଇଦିନକ ମନ ସାନ ହେଇକିରି ନାଇଁ ଶୋଇବା ଚାବି ଚାଟିଲା ହେଲେ ଆସୁନ୍ ତ ଆଇସିଲି ବାପା।
ହଉ ଝାନ୍ସୀ, ତୁ ଆଜି ଡଲା ଟକର ମୁହଁ କନା କାଁ ଲାଗି ବଇଛୁ ତୁମ କରିକିରି?
କାଁ ହେତା ସେ?
ଶୁଣ, ବାପା ଆଜି ସକାଳୁ କହିଛନ୍ ସବେ ମିଶିକିରି ନୂଆ ଖାଇମା।
ତ ତୁମେ ତୁମର ସେ ଦାଦା ସେ ବୋହୂ ସାଙ୍ଗେ ମିଶିକିରି ନୂଆ ଖାଇବ ଲେଟକିକିରି, ମୁଇଁ ନାଇଁ ଯାଏ ନୂଆ ଖାଇ।
କାଁ ହେଲା ନାଇଁ ଯାଉ ଖାଇ? ବ କହିମି କାଁ ନୂଆ ଖାଇ ନାଇଁ ଯାଉ?
ତୁମର ଯେନ୍ ବୋହୂ ଆଜିକା, ମୁଁ ସେ ପ୍ୟାଂଶୁକେ ଆର୍ ସେ ସିଲିକେ କୁରକୁରି ଦେଇଥିଲି, ସେ ପ୍ୟାଂଶୁକେ ଡାକି ନେଲେ ଘରକେ।
ହଁ। ହେଟା ଗୋଟେ କଥା ତୁଇ ଧରଛୁ? କାଲି ପରଦିନ ଗୋଟେ ଥାଳିରେ ଭାତ ଖାଉଥିଲ, ସକାଳ ପାଇଲେ ନୂଆଖାଇ, ଆର୍ ଆଜି ତମକୁ ମାନଙ୍କୁ ପୋକ ଚାବିଛି।
ତୁମର ଲାଗି ସିନା ଛୁଟିଆ କଥା, ମାଝିଟେ ହେଇଥିଲେ ଜାଣିଥିଲେ।
ଛୁଟିଆ ବଡ଼ ଛାଡ଼, ତୁଇ ବହୁତ ମତେ ବୁଝାଉଛୁ, ବୁଝିଲୁ? ତମେ ତିନି ଜଣ ପରର ଝିଅ ପର ଗାଇକେ ପର ସିଂହ, ଆର୍ ତମର ଲାଗି ଆମେ ସବୁ ଭାଇ ଆଗ ବଜାଉଛୁ ମୃଦୁଙ୍ଗ। ମୋର୍ ସାନ ଭାଇ ଘରେ ନାଇଁ ନ, ସେ ଥିଲେ ତ ତାସା କି ଲଉଟି ବଜେଇଥିତା, ବୁଝିଲୁ?
ହଁ, କେଡ଼େ ତୁଡ଼ା ଗାଁ ଦିଶ ଯେ, ମୁଇଁ ହେନ୍ତା କଥା କେବେ ଧରସି କେ? କଥାକେ ପଡ଼ିଥିଲା ବୋଲି କହିଦେଲି।
ହଁ, ହେନ୍ତା କଥା ନାଇଁ ଧରବୁ। ଆର୍ ତୁଇ ନିଜେ ମୋର୍ ଦୁହେଁ ବୋହୂକୁ ସକାଳୁ ଡାକବୁ ଆର୍ ଗାଧେଇ ଯିବ, ସକାଳୁ ରନ୍ଧା ବଢ଼ା ଜଲ୍ଦି କରବ, ବୁଝିଲୁ? ଡେରି ନାଇଁ କରବ।
ହଁ ଯେ, ଶୁଣ ତ, ତୁମର ପୁତୁରା ସେ ଝିଆରୀ କହିଲେ ଦୁହି ଲୋକ ଲାଗି ଡ୍ରେସ୍ ଆଣିଦେବ।
ହଁ, ହେଟା କଥା କହିଲ, ଡ୍ରେସ୍ ଅଚିନ୍ତା ରହ, ଆଣିଦେବି, ହେଲା।
ଇ ବୁଆ, କାଁ ହେଲା ଯେ ମୁହଁକେ ଫୁଲେଇକି ବଇଛୁ?
କିଛି ନାଇଁ।
ଏ କାଁ ହେଲା କହ ନାଇଁ ଯେ।
କିଛି ନାଇଁ।
ହଉ, ଠିକ ଅଛି, ନାଇଁ କହିଲେ ନାଇଁ ଯେ। ବାପା ଘର କହୁଥିଲେ ଏଥର ନୂଆ ଏକାସାରି ଖାଇମା କାଲକି ତ।
ନୂଆ ଖାଇବି ମୁଇଁ, ତମେ ଯୋ ନୂଆ ଖାଇବ।
କାଁ ହେଲା ଯେ?
ଆଜି ସକାଳୁ ତୁମର ଭାଇ ବୁହାରୀ ଯୋଡ଼ାକୁ ଚାବରି ଚାଟି ଖାଇଲେ ଏଟକି ପଡିଲେ ମନ।
ତୁଇ ବି ତତେ ମୁଇଁ ନାଇଁ ପାରଲି। ଡେଲି ଡେଲି ଝଗଡ଼ା କଥା କହିବି, ମୁଇଁ କାହାର କଥା ଶୁଣବି କହ? ତୁଇ ତ ଘରର ବଡ଼ ବୁହାରୀ, ଆଉ ତୁଇ ତ ଟିକେ ସହି ଦେବାର କଥା। ହଁ, ତତେ କେତେ ବୁଝାବି ମୁଇଁ? ଯାହା ହେଲା ହେଲା, ତୁଇ ଏ କଥାକେ ନାଇଁ ଧର, ହେଲା? କାଲକି ଦୁଇ ବୁହାରୀକୁ ଡାକବୁ, ସକାଳୁ ଗାଧି ପାଧିକିରି ଫୁଲ ଧୂପ ତୁଲିକିରି ଜଲ୍ଦି ଆନବ ଆର୍ ପୂଜା ପୂଜି କର୍ମା, ନୂଆ ଖାଇମା କାଲକି, ହେଲା? ଆର୍ ମୁଇଁ ଯାଉଛେ ଆନିଶ ଭାଇକେ ନେଇଯିବି। ହେ ଫୁଲା ଫୁଲି କଥା ନାଇଁ ଧର, ଆର୍ ତିନେ ମିଶିକିରି ଗାଧି ଯିବ, ଗାଧିକି ଆଇଲେ ନୂଆ ଖାଇମା, ହେଲା?
ହଁ ଗୋ, ମୁଇଁ କେନେ ଧରୁଛାଁ ଯେ।
ହେଟା ତ ମୁଇଁ ତତେ କହୁଛେଁ, ତୁଇ ତ ଖାଲି ଟିକେ ଟିକେ କଥାରେ ରାଗ ହେଇଯାଉଛୁ।
ଓ ପ୍ରଭାତୀ, ପ୍ରିୟାଂଶୁ ଭାଇ ଯାଇଥିଲା ସେ ସାନ ଘରକେ, ସେ ବାହାରି ଘର ପାଖେ ବସିଥିଲା ଯେ ତୁଇ ପୁରା ହାତ ଘିଚି ଘିଚି ଆଣିଲୁ, କୁରକୁରି ଖାଉଥିଲା ଯେ।
ହଁ। ନାଇଁ ମନା କରତି କାଁ? ଛୁଆକେ କାଣା କାଣା ହେଲେ?
ଏ କୁରକୁରି ଆର ଖାଇବାଟା ମନା କରିଥି ତ ହାତ ଘିଚି ଘିଚି ଆଣିଲୁ। ତାଙ୍କର ଘରେ ଛୁଆ ପିଲା ନାଇଁ କି ବୋଲିକିରି ତା ନେଇକି ଗେଲ କରସନ୍, ତାର ଯଦି ହାତ ଘିଚି ଘିଚି ଆଣିବୁ କେ?
କାକା ହେଲେ ତମେ ଜାନବ କାଁ?
ଏ ତୁଇ କୁରକୁରି ଖାଇବାଟା ମନା କରିଥିତୁ
ଦିନକୁ କେତେଟା ଖାଇଥିଲା ଜାଣିଛ?
ଯେ ତୁଇ ମନା କରିପାରତୁ କି ନି ବାବୁ ନାଇଁ ଖା ବୋଲିକିରି?
ମନା କରୁଛେ ତ, କେତେ ମନା କରମି?
ଆରେ ବାବୁ, ତୁଇ ନାଇଁ ମାନବା?
ମାନେ
ଆର୍ ତୋର ମା କହୁଛି ଯେ ନାଇଁ ମାନବାର ବୋଲିକିରି। ଯିବୁ, ତୋର ମା ମନା କଲେ ବି ନାଇଁ ମାନବୁ।
ମୋର୍ ସୀମା ଗଲା ମତେ ନୂଆଖାଇ ସାମାନ ଦେ।
ସତେ କେଁ ବାବୁ?
ହୁଁ।
ପ୍ରଭାତୀ କହୁଛେ ତତେ, ତୁଇ କହିଲା ନା ବୋଲ ମତେ, ବୁଝିଲୁ? ତୁଇ ମୋର ବଡ଼ ଭଉଣୀ ସେ ବାହାରି ନା ତୁଇ ସବୁବେଳେ ଝଗଡ଼ା ଲାଗୁଛୁ।
ନାଇଁ କହିତି କାଁ? ସେ ଘର ଦ୍ୱାର ହେନ୍ତା ପଡ଼ିଥିଲା ଆରୁ ରିଲ୍ସ ବନଉଥାଏ।
ଯେ ରିଲ୍ସ ବନାଉଥିଲା କାଁ ହେଲା କହିପାରୁ ବନ୍ଧାଇ ବୋଲି ତୁଇ ପୁରା ଜଡ଼େ ଜଡ଼େ ଖିଚି ଯାଇ ହଉଛୁ। ସବୁବେଳେ ଗଲା ଗୋଟେ ହେନ୍ତା କଲେ ହେବା?
ତମର ଭାଇ ଆର୍ ବୋହୂ ବଇଲେ ତମର ଜୀବନ ଯାଉଛି।
ଶୁଣ ପ୍ରଭାତୀ, ତୁଇ ଟିକେ କଥାରେ ଘାଣ୍ଟି ହଉଛୁ ଦିନ ରାତି, ତୋର ଲାଗି ମୁଇଁ ଜୀବନ ଦେଇଦେମି, ବୁଝିଲୁ? ଶୁଣ ତ ପ୍ରଭାତୀ, ତୁଇ ଏଡ଼େ ବୁଢ଼ାନି, ତୋର ଲାଗି ମୁଇଁ ସବୁବେଳେ ହଉଛେ ପୁରା ଘାଟି ସାନି।
ହଁ।
ଆରେ ସକାଳୁ ଭାଇମାନେ ଆର୍ ବାପାର ସାଙ୍ଗେ କଥା ଲାଗଲୁ ଯେ କାଲକି ନୁଆଁଖାଇ ବୋଇଲେ କାଲକି ତୁଇ ବଢ଼ିଆ ବଢ଼ିଆ ଉଠିକିରି କିନି ଯିବୁ ତାକର ନେଇକି ଟିକେ ରନ୍ଧା ବଢ଼ା ଟିକେ ଜଲ୍ଦି କରବ। ଆର୍ ତୁଇ ସେ ଆମର କଥା ହିଁ ଛାଡ଼ିଦେ, ମାର ଗାଲି କଥା ପୁରା ଭୁଲି ଯା, ହେଲା?
ହଉ। ହୁଁ।
କାଲକି ବୋଲେ ଦିନେ ପୁରା ଏକ ନମ୍ବର ପୁରା ଗୋଟେ ହେଇକି ରହିମା ଆମେ। ତୁଇ ଆଉ ଗୋଟେ କଥା ଜାଣିଛୁ କି ନି? ଆଜି ମୋର ସାନ ଭାଇ ଆସୁଛେ, ବଡ଼ ଦାଦା ନେଇଗଲାନ।
ଇ ମା, ଆନିସ ଆସୁଛନ୍?
ହଁ, ଆସୁଛେ, ଦାଦା ପୁରା ନେଇଗଲାନ ଛକେ।
ହଉ ହଉ, ଆସୁ।
ହ୍ୟାଲୋ, ଆନିସ ଆଇଲେନ ହୋ।
କେନ୍ତା ଏଇନେ କାଁ କରୁଛ ବୋଇଲେ?
ତୁମ ଦାଦାକେ ମାଗୁଛି, ତୁମର ଏଟା ବୋଲେ ତୁମେ ବାହାରେ ରହିଲ, କାଣା କାଣା କଲ ଦିଅ।
କାଣା ମାଗୁଛ ଏଟା?
ଗଣେଶ ଚାନ୍ଦା ଏଇଟା ଦାଦା ଦବ।
ଗଣେଶ ଚାନ୍ଦା ତ ଏ ଧର।
ହଁ ଦାଦା, ଦିଅ।
କେତେ କେତେ ଲେଖା ଦିଅ। ଲେଖ ଲେଖ ଲେଖ।
କେତେ କହ, କେତେ କହ?
ଦାଦା, 5000 ଦିଅ।
5000।
ହଁ ଦାଦା।
ଧର। ନମସ୍କାର ବାପା। କାଁ ସେ ବାପା ବାହାରେ ବସି ଏଟା?
ବାସି ପଖାଲ ଦୋରା ଘରେ ଖାଇଦେଲି ତ, ବୋଇଲେ ଉଟୁସ ପୁଟୁସ ଲାଗୁଛି ବୋଲେ ବାହାରେ ବସିଛେ। ଯାଅ ଯାଅ ଯାଅ, ପାନି ପୁନା ଟିକେ ପିଇବା ଯାଅ। ଆରେ ମା ରଶ୍ମି, ପାନି ଟିକେ ଆଣିଦେ ତ, ଆନିସ ଆଇଛେ, ପାନି ଟିକେ ପିଇବା।
ବୋଉ ନମସ୍କାର।
ମୁଇଁ ତ ଏଠି ପାନି ପିଇଛେଁ, ଏବେ ଆମର ବଡ଼ ପିଲାକେ ପାନି ଦେ ପିଇବ।
ଆନିସ, ଭଲସେ ଆସିଲ ତ?
ହୁଁ, ହଁ ବାବା, ଭଲସେ ଆସିଲି ମୁଇଁ।
ବାଟ ଘାଟେ କିଛି ଅସୁବିଧା ନାହିଁ?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଶୁଣ ତ ବାବୁ, ଏଠି ରଖିଯାଅ ବ୍ୟାଗଟା ଟିକେ। ବୋଲେ ବାପା, ସେ ନନ୍ଦୀ ଦାଦା ଆର୍ ଶ୍ରବଣ ଦାଦା କାହିଁ ଗଲେ?
ଅଛନ୍ ଯେ, ଅଛନ୍ ଯେ, ଡାକି ଦଉଛେଁ। ଏ ନନ୍ଦୀ, ଶ୍ରବଣ, କିଏ ଆସିছে ଦେଖି ଆସ ତ।
ହଁ ବାପା। ଭାଇ,
ନମସ୍କାର ଭାଇ, ନମସ୍କାର।
ବୁଢ଼ା ନମସ୍କାର।
ବୋଲେ କେତେବେଳେ ସେ ଆଇଲୁ?
ଏଛେନ୍ ପହଞ୍ଚିଲି ପରେ।
ବସ। ବୋଲେ ଭଲସେ ଆଇଲୁ ତ?
ହଁ, ଭଲସେ ଆସିଲି। ହଁ।
ନନ୍ଦୀ, ସାନ ଭାଇ କାଇଁ ଗଲା ବୋ?
ଅଛେ।
ସାନ ଭାଇ।
ହଁ ଭାଇ, ନମସ୍କାର।
ଦାଦା ନମସ୍କାର।
ଭଲସେ ଆଇଲୁ ତ?
ଭାଇ ନମସ୍କାର। ହଁ, ଭଲସେ ଆସିଲି।
ବସ। ବୋଲେ ଭାଇ ଭଲ ଭାବେ ଆସିଲୁ ତ?
ହଁ ଦାଦା, ଭଲସେ ଆସିଲି ମୁଇଁ।
ବାଟେ ଘାଟେ ଗାଡ଼ି କିଛି ଅସୁବିଧା ନାହିଁ?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ।
ବୋଲେ ଦାଦା, ସେ ସିଲି ଝିଅ କାହିଁ ଗଲା?
ଅଛେ, ଭିତରେ ଅଛେ ତାର ମାର ସାଙ୍ଗେ। ଆରେ ମା ସିଲି, ଏ ଦେଖବୁ କିଏ ଆସିଛେ, ଦେଖବୁ, ତୋର କାକା ଆଇଛେ ଆନିସ।
ଆରେ ତୋର କାକା ଆସିଯାଉ।
କାକା ନମସ୍କାର।
ଖୁସି ରହିବ। ହଉ ସେ ବାବା, ଠିକ ଅଛି। ଏ ନୂଆଖାଇର ଖର୍ଚ୍ଚା ବର୍ଚା ରଖ, ଆରେ ଏକା ସେ ନୂଆ ଖାଇବା ବାବା।
ହଉ, ଠିକ ଅଛି। ଏ ଦେ ମୋର ବଡ଼ ପିଲା, କିଛିଟା ରଖିଥା, ମୁଇଁ ଯେତେବେଳେ କହିବି, ଜାଣା ଜାଣା ହାଟ ବାଟ କହିବି, ଘିନିକି ଆଣିବୁ।
ଠିକ ଅଛି ବାବା।
ହଁ।
ହଉ ସେ ଦାଦା, ଯୋ ସେ ହାଟ ବାଟ ଆନବ ଯୋ ସେ।
ଠିକ ଅଛି। ନନ୍ଦୀ ଭାଇ, ଗାଡ଼ିଟା ବାହାର କରିବୁ ଯା, ଆଉ ହୋଟେଲରୁ ଯେତେ ହାଟ ବାଟ ସବୁ ଧରି ଆଣିବ।
ହଉ, ଠିକ ଅଛି ଦାଦା।
ଆଉ ଶ୍ରବଣ ଭାଇ,
ହଉ, ଠିକ ଅଛି।
ହଁ।
ତୁଇ ଯା ଜଙ୍ଗଲରୁ କୁଢ଼େଇ ପତ୍ର ଦୁରା ଧରି ଆଣିବୁ।
ଆର୍ ଆଇଲା ବାଟେ କପଡ଼ା ଦୋକାନ ବି କପଡ଼ା ସାମାନଟା ଧରି ଆଣିବି।
ସବୁ ଧରି ଆଣିବୁ। ତୁଇ ବି କେତେ ପଇସା ରଖିଥା।
ନାଇଁ ଦାଦା, ପଇସା ମୁଇଁ ରଖିଯାଁ ଥାଉ। ନାଇଁ, ହଁ, ମୁଇଁ ଠିକ୍ ଅଛି।
ରଖିଛୁ ତ? ନାଇଁ, ତୋର କାମ ହେବା, ତୁଇ ରଖିଥା। ଚାଲ।
ଯାଅ ଦାଦା, ଯାଅ।
ଆର୍ ଦରକାର ଯଦି ପଡ଼ିଲେ କହିବ।
ତ ନାନୀ ଭିତରେ ଫୋନ ଦେଖୁଛେ, ଭାତ ଉଫଲି ଗଲାନ, ଦେଖତା କି ନି?
ହଁ ଗୋ ନାନୀ, ଆଜି ଭଳିଆ ଦିନରେ ଆଉ ନାଇଁ କହୁନ ତାକୁ।
ଶୁଣ ତ ବୋଉ, ତୁମେ ରନ୍ଧାବଢ଼ା କରୁଥ, ମୁଇଁ ଗାଁ ଭିତରେ ଟିକେ ବୁଲି ବୁଲାକି ଆସମି ସାଙ୍ଗନୁ।
ହଁ, ଯ।
ହଉ ସେ ଯାଉଛେଁ।
ଯ, ଜଲ୍ଦି ଆସିବ।
ହବ ପ୍ରିୟାଂଶୁର ବାପା।
ହଁ। କା ରନ୍ଧାବଢ଼ା ସରିଲା କେ?
ହଁ, ସରିଲା ନ, ବାପାକେ ଡାକ, ପୂଜା କରି ଯିବେ ଖେତକେ।
ହଉ, ଠିକ ଅଛି। ବାପା, ବାପା, ଜଣେ ଖେତକେ ଯାଅ, ପୂଜା କରିକି ଆସ, ଆମେ ନୂଆ ଖାଇବା।
କାଁ ହେଲା ବା? ହଁ, ଠିକ ଅଛି, ଯାଉଛି।
ଠିକ ଅଛି ବାପା, ଯାଅ।
ଆଦୋ ଆନିସ ଦାଦା ଆଇଲାନ।
ଇବ ଆନିସ୍ ଆ।
କାଁ ମିଲନ, କାଁ କରୁଛୁ ଇନେ?
ତୁଇ କେନେ ରହୁଛୁ?
ମୁଇଁ ହେନେ ରହୁଛେ କୋଲକାତାରେ।
କାଁ କରୁଛୁ ସେନେ?
ମୁଇଁ ହେନେ ଗ୍ରୁପ ଯେନ୍ ଦେସନ୍ ନାଇଁ କାଁ, ତାର BM ଅଛେ ମୁଇଁ।
ହଁ।
ଓହୋ, BM ବୋଲେ ଆଜି ଜାଣିଲି ସେ ବୈମାନ ବୋଲି।
ଓପରେ ଟଟି ଯିବା କାମ କାଁ ଯିବ?
ଆର୍ ଟଟି ଯିବା କାମ ନୁହେଁ ବୋ, ଏଟା ଲୋକ ଲାଗି ସୁବିଧା ଲାଗି ଆମେ କରୁଛୁ, ବୁଝିଲୁ? ନେ କାଣା ନଡ଼ିଆ ବାଦ କରୁଛୁ।
ଆମର ବାଦ କରବ କେ?
ହଁ, କର ଫଟୋ ଦେଖମା।
ହଁ, ମିଲ ନଡ଼ିଆ ବାହାର କର।
ହ୍ୟାଲୋ।
ତୁମେ ନଡ଼ିଆ ଫଟୋ ଆର୍ ମୁଇଁ ବାଡ଼ି କିନା ବି ଦେଖମା କିଏ ଜିତବା। ଉଠ ତ ଉଠ, ନିବୁନ ଛାଡ଼।
ଜୁହାର ଭେଟ ତ ହେଇସାରିଲା, ଯ ଖାନା ପିନା ବାଢ଼ ଆର୍ ଖାଇବା ସବେ।
ଆର୍ ଡେରି ନା କର, ଜଲ୍ଦି ବାଡ଼ା ବାଡ଼ି କର, ଖାଇମା।
ହଁ, ଯାଉଛୁ।
ଯା ବାଢ଼ି।
ବାପରେ, ଖଟାଟା ମାନବାକେ ପଡ଼ବା।
କିଏ ରାନ୍ଧছে ଆଜି ଖଟା ବୋଲେ?
ତମେ।
ସାନ ବୁହାରୀ ରାନ୍ଧছে। ବଢ଼ିଆ ରାନ୍ଧଛି ଖଟା।
ହଁ।